୩ ଦିନର କସରତ ପରେ ଶେଷରେ ମହାନଦୀର ଗଭୀର ଜଳରୁ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଉଦ୍ଧାର କରାଯାଇଛି। ଟ୍ରକ୍ ଭିତରୁ ଡ୍ରାଇଭରଙ୍କ ମୃତଦେହ ମିଳିଛି। ଗତ 9 ତାରିଖ ବିଳମ୍ବିତ ରାତିରେ ପାରାଦୀପ ନିକଟ ଭୂତମୁଣ୍ଡାଇରେ ପୋଲର ବାଡ଼ ଭାଙ୍ଗି ଟ୍ରକ୍ଟି ମହାନଦୀ ପାଣିକୁ ଖସି ପଡ଼ିଥିଲା। କିନ୍ତୁ ବିଳମ୍ବିତ ରାତି ହେତୁ କେହି ଏନେଇ ସୁରାକ ପାଇନଥିଲେ। ସକାଳେ ପୋଲର ଭଙ୍ଗା ବାଡ଼ ଦେଖି ଦୁର୍ଘଟଣା ଆଶଙ୍କା କରାଯାଇଥିଲା। ପୋଲିସ ଏବଂ ଅଗ୍ନିଶମ ବିଭାଗ ଏନେଇ ଛାନଭିନ ଆରମ୍ଭ କରିଥିଲା। ଓଡ୍ରାଫ୍ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ଲଗାଯାଇଥିଲା। ବହୁ ଖୋଜାଖୋଜି ପରେ 40 ଫୁଟ ପାଣିରୁ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟିକୁ ଠାବ କରାଯାଇଥିଲା। ପାଣି ସୁଅ ଯୋଗୁଁ ଟ୍ରକ୍ଟିକୁ ପାଣିରୁ କାଢ଼ିବାରେ ବିଳମ୍ବ ହୋଇଥିଲା। ଆଜି ଟ୍ରକ୍ ଏବଂ ସେଥିରେ ଥିବା ଚାଳକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଚାଳକଙ୍କ ନାମ ବିଷ୍ଣୁଚରଣ ମଲ୍ଲିକ। ତାଙ୍କ ଘର କୁଆଖିଆର କୁଳତରା ଅଞ୍ଚଳରେ। ମୃତକଙ୍କ ଭାଇ କହିଛନ୍ତି, ସେ ଶେଷଥର ଲାଗି ଶୁକ୍ରବାର ରାତି 8ଟା ବେଳେ ତାଙ୍କ ଭାଇଙ୍କ ସହ କଥା ହୋଇଥିଲେ। କିପରି ଦୁର୍ଘଟଣା ଘଟିଲା ତାହା ଜଣାପଡ଼ିନି। ତଦନ୍ତ ଜାରି ରହିଛି।
ଶୁକ୍ରବାର ଦିନ 9 ତାରିଖରେ ସେ ଫୋନ୍ କରିଥିଲେ, ଆଉ ଗାଡ଼ି ଅଲୋଡ଼ ହେଇଯାଇଛି ଆଉ ମୁଁ ଘରକୁ ଯାଉଛି। ଆଉ ତାପରେ ସୁଇଚ୍ ଅଫ୍ ହେଇଗଲା ମୋବାଇଲରେ, ଆମେ ଆଉ କିଛି କଥାବାର୍ତ୍ତା ବି ହେଇପାରିଲୁନୁ। ଆଉ ତାପରେ ରବିବାର ଦିନ ଆମେ ସେ ମାଲିକକୁ ଫୋନ୍ କଲୁ ସକାଳୁ। ମାଲିକକୁ ଫୋନ୍ କରିବା ପରେ ସେ କହିଲେ କି ଆଉ ତୁମେ ଚଣ୍ଡିଖୋଲ ଆସ, ହୋଟେଲ ମିଡ଼ିଷ୍ଟି ପାଖକୁ, ଆଉ ସେଠି ମୁଁ ତୁମକୁ କହୁଛି।
ଆଉ ଦୀର୍ଘ ପାଖାପାଖି 55 ଘଣ୍ଟା ଖଣ୍ଡେ ଲାଗି ସାରିଲା ପରେ ଆଜି ଗାଡ଼ିଟି ଉଦ୍ଧାର କରାଗଲା। ଆଉ ସେଥିରେ ଜଣାପଡ଼ିଲା ଯେ ସେଥିରେ ବାବାଜୀ ମଲ୍ଲିକ ବୋଲି ଡ୍ରାଇଭର ଅଛି। ଆଉ ତାଙ୍କ ଘର ଲୋକ ବର୍ତ୍ତମାନ ରିପୋର୍ଟ ଦେଉଛନ୍ତି, ସେ ତାଙ୍କୁ ଚିହ୍ନଟ କରିସାରିଲେଣି। ଆଉ ଗାଡ଼ିର ନମ୍ବର ହେଉଛି OR 04H 0595। ଆଉ ସେ ଆଧାରରେ ଗୋଟେ କେସ୍ କରିକି ବର୍ତ୍ତମାନ ଆମେ ପୋଷ୍ଟମର୍ଟମ ପାଇଁକା ପଠାଇବୁ।